ସବୁଠୁ ରାଗ ଲଙ୍କା ଖାଇ ବିଶ୍ୱ ରେକର୍ଡ କଲେ ବ୍ୟକ୍ତି। 33 ସେକେଣ୍ଡରେ ଖାଇଲେ 10ଟି ରାଗ ଲଙ୍କା। ଆଜି ପର୍ଯ୍ୟନ୍ତ ଆପଣ ନିଶ୍ଚିତ ଭାବରେ ଅନେକ ଉପାୟରେ ବିଶ୍ୱ ରେକର୍ଡ ବିଷୟରେ ଶୁଣିଥିବେ ଏବଂ ପଢ଼ିଥିବେ ମଧ୍ୟ, ଯେଉଁଥିପାଇଁ ଲୋକମାନେ ବର୍ଷ ବର୍ଷ ଧରି କଠିନ ପରିଶ୍ରମ କରିଥାନ୍ତି। ଅତି କମ୍ ସମୟ ମଧ୍ୟରେ ନିଜର ସଫଳତା ପୂରଣ କରି ରେକର୍ଡ ଶୀର୍ଷରେ ରଖିବାକୁ ଚାହାନ୍ତି। କିନ୍ତୁ ନିକଟରେ ଏକ ରେକର୍ଡ କରାଯାଇଛି, ଯାହା ଶୁଣିଲେ ଆପଣ ଚକିତ ହୋଇଯିବେ ନିଶ୍ଚୟ। ଜଣେ ବ୍ୟକ୍ତି ରାଗ ଲଙ୍କା ଖାଇ ଗିନିଜ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛନ୍ତି। ଆମେରିକା କାଲିଫର୍ଣ୍ଣିଆର ଜଣେ ବ୍ୟକ୍ତି ରେକର୍ଡ ସମୟରେ ଗୋଟିଏ କିମ୍ବା ଦୁଇଟି ନୁହେଁ, ଖୁବ୍ କମ୍ ସମୟରେ 10ଟି ରାଗ ଲଙ୍କା ଖାଇ ରେକର୍ଡ କରିଛନ୍ତି। ଗ୍ରେଗୋରୀ ଫାଷ୍ଟର ନାମକ ଏହି ବ୍ୟକ୍ତି ଜଣକ ମାତ୍ର 33.15 ସେକେଣ୍ଡରେ 10ଟି ଲଙ୍କା ଖାଇ ଗିନିଜ୍ ୱାର୍ଲଡ ରେକର୍ଡ କରିଛନ୍ତି। ଗ୍ରେଗୋରୀ 10ଟି କାରୋଲିନା ରିପର ଲଙ୍କା ଖାଇଛନ୍ତି। କାରୋଲିନା ରିପର ଲଙ୍କା ହେଉଛି ଦୁନିଆର ସବୁଠାରୁ ରାଗ ଲଙ୍କା। ଏହା ପୂର୍ବରୁ ସେ ମାତ୍ର 8.70 ସେକେଣ୍ଡରେ ତିନୋଟି ରାଗ ଲଙ୍କା ଖାଇ ଗିନିଜ୍ ୱାର୍ଲଡ ରେକର୍ଡରେ ତାଙ୍କ ନାମ ପଞ୍ଜୀକୃତ କରିଥିଲେ। ଯଦିଓ ଗ୍ରେଗୋରୀ ପୂର୍ବରୁ ଅଳ୍ପ ସମୟ ମଧ୍ୟରେ ଏହି ଲଙ୍କା ଖାଇବାର ରେକର୍ଡ କାନାଡାର ମାଇକ୍ ଜ୍ୟାଙ୍କ ନାମରେ ଥିଲା। ସେ 9.27 ସେକେଣ୍ଡରେ ଏହି ରେକର୍ଡ କରିଥିଲେ। କିନ୍ତୁ ବର୍ତ୍ତମାନ ଏହି ରେକର୍ଡକୁ ଭାଙ୍ଗି ଦେଇଛନ୍ତି ଗ୍ରେଗୋରୀ। ଆମେରିକାରେ ଦୁନିଆର ସବୁଠୁ ରାଗ ଲଙ୍କା ଦେଖିବାକୁ ମିଳିଥାଏ, ଯାହାକି କାରୋଲିନା ରିପର ଭାବରେ ଜଣାଶୁଣା। ଏହି ଲଙ୍କା ପ୍ରାୟ 15,69,300 SHU ଅର୍ଥାତ୍ ସ୍କୋଭିଲ୍ ହିଟ୍ ୟୁନିଟ୍। ଏଥିରୁ ଅନୁମାନ କରନ୍ତୁ, ଏହି ରାଗ ଲଙ୍କା ଖାଇ ଜିତିବା କୌଣସି ଯୁଦ୍ଧଠାରୁ ବି କମ୍ ନୁହେଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।